ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏକ ଗମ୍ଭୀର ଖବର। ଏଥିପାଇଁ ଗମ୍ଭୀର ଯେ ଏହାର ଏକ ବଡ଼ ପଲିଟିକାଲ କନୋଟେସନ୍ ଅଛି, ମାନେ ବହୁତ ବଡ଼ ତାର ପ୍ରଭାବ, ରାଜନୈତିକ ପ୍ରଭାବ ଅଛି। ଏଇ ଯେଉଁ ଆଜିର ଖବର, ଦିଲ୍ଲୀ ଆପ୍ ହାତରୁ ଯାଇଛି, ଏବେ ପଞ୍ଜାବ ମଧ୍ୟ ଆମ୍ ଆଦମୀ ପାର୍ଟି ହାତରୁ ଯିବାକୁ ବସିଛି। କାହିଁକି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ତାଙ୍କୁ ଯେ ଅକଲ ତଖ୍ତ, ଅକଲ ତଖ୍ତ ହେଉଛି ଶିଖ ସମୁଦାୟ ବା ଶିଖ ସମାଜର, ଶିଖ ଧର୍ମର ସର୍ବୋଚ୍ଚ ସଂସ୍ଥା ଅକଲ ତଖ୍ତ। ଅକଲ ତଖ୍ତର 5 ଜଣ ଯାକ ଜାଠେଦାର ଭଗବନ୍ତ ମାନଙ୍କୁ ଶିଖ ପନ୍ଥରୁ ହଟେଇ ଦେଇଛନ୍ତି। ତାଙ୍କୁ କୁହାଯାଇଛି ଶିଖ ଧର୍ମ ବିରୋଧୀ। ଶବ୍ଦଟି ହେଲା ଗୁରୁଦୋଖୀ, ଖାଲସା ପନ୍ଥ ବିରୋଧୀ। ଅର୍ଥାତ୍ ସେ ଆଉ କୌଣସି ଗୁରୁଦ୍ୱାର ଫୁରୁଦ୍ୱାର ଯାଇପାରିବେନି। ୟା ଫଳରେ ଯେଉଁ ଶିଖ ଭୋଟର ଆମ୍ ଆଦମୀ ପାର୍ଟି ସହ ଜଡ଼ିତ ଥିଲେ, ଏବେ ଦୂରେଇ ଯିବେ। କେବଳ କ'ଣ ପାଇଁ ଜାଣିଛନ୍ତି ତ? ସରାବ ନିଶାରେ, ଗୋଟିଏ ସରାବ ପାଇଁ ତ ଆପ୍ ସରକାର ଦିଲ୍ଲୀରୁ ଚାଲିଗଲା। ସରାବ ପିଇକି ଛାଟୁଥିଲେ ଯେଉଁ ଗୁରୁ ଅଛନ୍ତି, ଗୁରୁ ଶିଖ ମାନଙ୍କର ଯେଉଁ ଗୁରୁଙ୍କର ଫଟୋ, ତା ଉପରକୁ ସେ ଏମିତି ଏମିତି ସ୍ପ୍ରିଙ୍କିଲ୍ କରୁଥିଲେ ଏମିତି ଏମିତି। ଏବଂ ସେଇ ଭିଡ଼ିଓ ଭାଇରାଲ ହେବା ପରେ ତାକୁ ପରୀକ୍ଷାଗାରରେ ପରୀକ୍ଷା କରାଗଲା ଏବଂ ଜଣାପଡ଼ିଲା ସେଟା ଏଆଇ ଭିଡ଼ିଓ ନୁହେଁ। ସେଥିପାଇଁ ଶିଖ ସମାଜରୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ବାସନ୍ଦ କରିଦିଆଯାଇଛି। ଏଇଟା ଗତକାଲିର ଖବର। ଏକ ବଡ଼ ଗମ୍ଭୀର ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହାର ଗୋଟିଏ ବଡ଼ ପ୍ରଭାବ ପଞ୍ଜାବ ପଲିଟିକ୍ସ ଉପରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆସିବା ଆମ ରାଜନୀତି ଉପରକୁ, ବିଜୁ ଜନତା ଦଳ ରାଜନୀତି। ପ୍ରସଙ୍ଗଟି ହେଲା ଯେ ବିଜୁ ଜନତା ଦଳ ପ୍ରତ୍ୟାବର୍ତ୍ତନ କରିପାରିବ କି? ଏମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି ଯଦି, ଆପଣ ତୁରନ୍ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ ପ୍ରସଙ୍ଗଟି। କିନ୍ତୁ ମୁଁ କହିବି, କାହିଁକି ଏତେ ସ୍ୱପ୍ନକୁ ରାତି ନାହିଁ ବିଜୁ ଜନତା ଦଳ ପାଇଁ ନବୀନ ପଟ୍ଟନାୟକଙ୍କ? କାହିଁକି ବିଜୁ ଜନତା ଦଳ ଯେଉଁ 24 ବର୍ଷ ବନାମ 24 ମାସର ଗୋଟେ ସ୍ଲୋଗାନକୁ ନେଇକି ଯିବା ପାଇଁ ଚାହିଁଛି, ତା କାହିଁକି ଫଳବତୀ ହେବ ନାହିଁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗୋଟିଏ ଦଳ ବା କୌଣସି ନେତା, ତାଙ୍କ ପାଖରୁ କିଛି ପ୍ରତ୍ୟାବର୍ତ୍ତନର ସଂକେତ କେମିତି ମିଳେ ଯେ ଆମେ ନା ହାର ଜିତ ଅଛି। 2024 ନିର୍ବାଚନରେ ବିଜୁ ଜନତା ଦଳ ହାରିଛି, କିନ୍ତୁ ତାଙ୍କ ହାତରେ ତ 51 ସିଟ୍ ଥିଲା, ଏବେ 50 ସିଟ୍ ଅଛି। ତାପରେ 50 ସିଟ୍ରୁ ରାଜ୍ୟସଭା ଚକ୍କରରେ ଆଉ 8 ଯାଇଛନ୍ତି ସେପଟକୁ। ତାଙ୍କର ବର୍ତ୍ତମାନ ନ୍ୟୁମେରିକାଲ ମାନେ ଗଣିତର ଯେଉଁ ଷ୍ଟ୍ରେଙ୍ଗଥ, ସାମର୍ଥ୍ୟ ହେଉଛି, ଆପଣ ଧରି ନିଅନ୍ତୁ 42 ଇଏ ନା। ଏବେ ଆସିବା, ଗତ 10 ତାରିଖ ଦିନ ଶଙ୍ଖ ଭବନରେ ଗୋଟିଏ ତାଙ୍କର, ଆପଣ ଧରି ନିଅନ୍ତୁ ମନ୍ତ୍ରଣା ବୈଠକ, ଚିନ୍ତନ ବୈଠକ ବା ଯାହା ମନ୍ଥନ ଭାରତୀୟ ଜନତା ପାର୍ଟି ଭାଷାରେ। ୟା ପରେ ଗୋଟେ ନିଷ୍ପତ୍ତି ହେଲା, ଯେଉଁଠିକି ସଭାପତି ନବୀନ ପଟ୍ଟନାୟକ ଥିଲେ। ଗୋଟିଏ ନିଷ୍ପତ୍ତି ହେଲା ଯେ ଏମାନେ ଲୋକଙ୍କ ପାଖକୁ ଯିବେ, ମାନେ ବିଜୁ ଜନତା ଦଳ ଯିବ। କ'ଣ କୋଉଥିପାଇଁ ଯିବ ନା 24 ବର୍ଷର ନବୀନ ପଟ୍ଟନାୟକ ସରକାର ଏବଂ 24 ମାସ, ତାଙ୍କ 2 ବର୍ଷ ପୂରଣ ହେଲା, 24 ମାସର ମୋହନ ସରକାର, ଏ ଦୁଇ ଜଣଙ୍କ ଭିତରେ କ'ଣ ଫରକ ସେଇଟା ଲୋକଙ୍କୁ ବୁଝେଇବେ ଏବଂ ଲୋକଙ୍କୁ ବୁଝେଇବା ଫଳରେ ଗୋଟିଏ ପ୍ରତ୍ୟାବର୍ତ୍ତନର ଗୋଟେ ଧାରା ଫିଟିଯିବ। ମନେ ରଖିଥାନ୍ତୁ, ମୁଁ କହିଛି ନା ଦୁଇଟି ଜିନିଷ ନିର୍ଭର। ଗୋଟେ ହେଉଛି ଆମେ କହୁ ଯେ ରେସ୍ପନ୍ସ ଟୁ ଏ ଚ୍ୟାଲେଞ୍ଜ, ମାନେ ମୁଁ ଓଡ଼ିଆରେ ବି ତାକୁ ବୁଝେଇ ଦେଉଛି। ଚ୍ୟାଲେଞ୍ଜ ମାନେ ସବୁବେଳେ ନିଜ ଉପରକୁ ଆସୁଥିବ ନା। ଦଳ ପ୍ରତି ଯେଉଁ ଚ୍ୟାଲେଞ୍ଜ ଅଛି, ଦଳ ସମ୍ମୁଖରେ ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ଆପଣ କେମିତି ଏଡ୍ରେସ୍ କରୁଛନ୍ତି, ରେସ୍ପନ୍ସ କରୁଛନ୍ତି କେମିତି, ଏଇଟା ହେଲା ପ୍ରଥମ।
ଯିଏ ଯେମିତି ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟିକୁ ଆପଣ କୌଣସି ଆଙ୍ଗଲରୁ କିଏ ଟିକେ ଆଟାକ୍ କରୁ, ସେ ସଟାଙ୍କିଣି ତାକୁ ରେସ୍ପଣ୍ଡ କରୁଛନ୍ତି। ଦେଖିବେ ଆପଣ, ଯେକୌଣସି ତେଲ ଦର ବଢ଼ିଗଲା, ସରକାର ସାଙ୍ଗେ ସାଙ୍ଗ ରିଆକ୍ସନ, କାଉଣ୍ଟର ରିଆକ୍ସନ କହିବେ, ହେଇ ଦେଖ, ଇଏ କମ୍ପ୍ରମାଇଜ ହେଇଗଲେ। ରାହୁଲ ଗାନ୍ଧୀ କହିଲେ କମ୍ପ୍ରମାଇଜ ହେଇଗଲେ। ଇଏ ସାଙ୍ଗେ ସାଙ୍ଗେ ଧଡ଼ାସ ଧଡ଼ାସ ରେସ୍ପନ୍ସ ଟୁ the challenges, ମାନେ ସାଇଁ ସାଇଁ ପ୍ରତି ଆକ୍ରମଣ। ଇଏ ଗୋଟିଏ କଥା ଶୁଣିଲେ। ଦ୍ୱିତୀୟଟି ହେଉଛି ରିଆକ୍ସନ ଟୁ ଏ ସିଚୁଏସନ। ଯେଉଁ ଘଟଣା ଘଟିବ, ଅର୍ଥାତ୍ ସେଟା କାଆଡ଼ିକି ଯିବ? ଶାସକ ଦଳ ଆଡ଼କୁ ଯିବ, ସରକାରଙ୍କ ଆଡ଼କୁ ଯିବ। ଯଦି କିଛି ଘଟଣା ଘଟିବ, ତୁରନ୍ତ ତୁମେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛ, ରେସ୍ପନ୍ସ ଟୁ ଏ ସିଚୁଏସନ। ଅନେକ ଘଟଣା ଘଟୁଛି, ସରକାରଙ୍କ ବିରୋଧରେ ଗୋଟିଏ ସ୍ୱାଭାବିକ ଏତେ ଭଲ ଖୁସ ଖବର ନାହିଁ ସରକାରୀ ଦଳ ପାଇଁ। ମହାକାଳପଡ଼ାରେ ଗୋଟେ ଘଟଣା ଘଟିଲା 11 ତାରିଖରେ। ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି କ'ଣ କ'ଣ ହେଲା, ଆମେ ଗତକାଲି ତାକୁ ସବିସ୍ତାର କହିସାରିଛୁ। କିନ୍ତୁ 3 ଦିନ 4 ଦିନ ଲାଗିଗଲା ସଭାପତିଙ୍କୁ, ବିଜୁ ଜନତା ଦଳର ସଭାପତିଙ୍କୁ ରିଆକ୍ଟ କରିବା ପାଇଁ। କାଲି ଦେଖିଲୁ ଆଉ କିଛି ରିଆକ୍ସନ, ଅମୁକ କରିବୁ, ସମୁକ କରିବୁ। ଆପଣ ବୁଝୁଛନ୍ତି ନା? ଲେଟ୍ ରିଆକ୍ସନ ଅର୍ଥ ହେଉଛି ଏ ଦଳ ତୁରନ୍ତ ସରକାରଙ୍କୁ ଘେରିବା ଅବସ୍ଥାରେ ନାହିଁ, ପ୍ରଶାସନକୁ ଘେରିବା ଅବସ୍ଥାରେ। ଅନେକ ଘଟଣା ଘଟି ଯାଇଛି, ଅନେକ ଘଟଣା। ଆପଣ ଏ ପର୍ଯ୍ୟନ୍ତ କୌଣସି ଘଟଣାରେ ଯେତେ ଚର୍ଚ୍ଚିତ ହଉ ପଛେ, ବିଜୁ ଜନତା ଦଳକୁ ରାସ୍ତାରେ ଦେଖିଲେଣି? ଆପଣ ଯୁବ କଂଗ୍ରେସକୁ ଦେଖିବେ, କଂଗ୍ରେସ ନେତାମାନଙ୍କୁ ଦେଖିବେ, ଭକ୍ତବାବୁ ଯାଇକି ସେଠି ପହଞ୍ଚିଗଲେ, ତାକୁ ଦେଖିଲେ। ଏଠି ଜଣେ ଅଛନ୍ତି କଟକ ବିଧାୟିକା, ସିଏ ଯାଇକି ସେଠି ପହଞ୍ଚିଗଲେ, ଗୋଟେ ଲମ୍ବା ଚଉଡ଼ା ଝାଡ଼ିଦେଲେ, ତାକୁ ଦେଖିଲେ। ଆପଣ ବିଜୁ ଜନତା ଦଳର କୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯେ ଆମେ ସରକାରଙ୍କୁ ଘେରିବୁ, ଇସ୍ୟୁ ତ ବହୁତ। ବିଜୁ ଜନତା ଦଳର କ'ଣ ପ୍ରୋବ୍ଲେମଟା କ'ଣ? ଉତ୍ତରାଧିକାରୀ ନାହାନ୍ତି ଏ ପର୍ଯ୍ୟନ୍ତ କୌଣସି ଜଣେ ଯେ ସେକେଣ୍ଡ କିଏ। ଅନେଇ ଅନେଇକି ଅନେକ ଲୋକ ଯାଉଛନ୍ତି, ସେମାନେ କହୁଛନ୍ତି, ଆଜ୍ଞା ପୁଣି ପାଣ୍ଡିଆନ ବାବୁଙ୍କୁ ଫେରେଇ ଆଣନ୍ତୁ। ସେ ଚୁପ୍ ରହୁଛନ୍ତି। ପୁଣି ଆଉ କିଛି କହୁଛନ୍ତି ଯେ ସୁଜାତାଙ୍କୁ ଆଣନ୍ତୁ, ଶୁଣୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱରୁ ଉଠି ପାରିନାହାନ୍ତି। ଆଉ ନିଜ ଦଳର ନେତାମାନେ, ଯେଉଁମାନେ ବିଜୁ ଜନତା ଦଳର ଯେଉଁ ନେତା ଅଛନ୍ତି, ଯେତିକି ବି ବରିଷ୍ଠ ଅଛନ୍ତି, ସମସ୍ତଙ୍କୁ ତ ସେ କାଢ଼ି ଦେଇଛନ୍ତି। ତାଙ୍କ ଉପରେ ତାଙ୍କର ଭରସା ନାହିଁ, ଆଣିବେ କି ନାହିଁ ସୁଜାତାଙ୍କୁ, ସେଥିପାଇଁ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଅରୁଣ ଆସିବେ କି ନାହିଁ, ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁ ଚ୍ୟାଲେଞ୍ଜ ଅଛି, ଉତ୍ତରାଧିକାରୀ ଚ୍ୟାଲେଞ୍ଜ, ତାକୁ ସେ ରେସ୍ପଣ୍ଡ କରିପାରୁନାହାନ୍ତି। ବୁଝିଗଲେ? ଆହୁରି ଆସୁଛି, ଏ ତ ଗଲା, ଅନେକ ଥର ଆମେ କଲୁ ଚର୍ବିତ ଚର୍ବଣ। ଭାରତୀୟ ଜନତା ପାର୍ଟି ବା ସରକାର କହିଲେ ନବୀନ ବାବୁ ହେଲେ ଫାଇଲ ଚୋର। ଠିକ? ଆପଣ କେବେ ନବୀନ ବାବୁଙ୍କର ୟା ଭିତରେ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ସଂକ୍ରାନ୍ତ, ଦଙ୍ଗା ସଂକ୍ରାନ୍ତ ଯେଉଁ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ବସିଥିଲା, ତା ରିପୋର୍ଟଟା ନବୀନ ବାବୁ ଚୋରି କରିକି ନେଇଛନ୍ତି, ରଖିଦେଇଛନ୍ତି, ଗାୟବ କରିଛନ୍ତି, ରେସ୍ପଣ୍ଡ କରୁନାହାନ୍ତି। ଆପଣ ଏତେ ଦିନ ଏଇ ଅଭିଯୋଗ, ଅର୍ଥାତ୍ କେତେ ବଡ଼ ସାଂଘାତିକ ଅଭିଯୋଗ, ନବୀନ ବାବୁ ଫାଇଲ ଚୋର। ଆପଣ ସେଠି ଶୁଣିଥିବେ ଯେ ଏଠି ଫାଇଲ ଚୋର, ଫାଇଲ ଚୋର, ପିଇସି ପୁଅ ଫାଇଲ ଚୋର। ପଶ୍ଚିମବଙ୍ଗରେ ଏବେ ସେଇ କଥାଟା ଉଠିଲା ଯେ ନବୀନ ପଟ୍ଟନାୟକ ଫାଇଲ ଚୋର। ଏକ ତ ନବୀନ ପଟ୍ଟନାୟକ ଅନେକ ଥର ମିଛ କହିକି ଧରା ପଡ଼ିଛନ୍ତି, ଛାଡ଼ନ୍ତୁ, କିନ୍ତୁ ନବୀନ ବାବୁଙ୍କ ବିରୋଧରେ ଗୋଟିଏ ବଡ଼ ସାଂଘାତିକ ଅଭିଯୋଗ ସରକାରଙ୍କ ତରଫରୁ ଆସିଗଲା, ଥାନାରେ ଏତଲା ହେଲା। ଆପଣ କିଛି ରେସ୍ପଣ୍ଡ ଦେଖୁଛନ୍ତି ନବୀନ ବାବୁଙ୍କର? କିନ୍ତୁ ୟା ଫଳରେ କ'ଣ ହେଲା, ମୁଁ ଆପଣଙ୍କୁ ବୁଝାଉଛି। ନବୀନ ବାବୁଙ୍କ ଚୁଟିଟା, ଚୁଟି ଅଛି ନାହିଁ, ଯାହା ବି ଅଛି ଚୁଟି ଆମେ କହିବୁ, ସେଇଟା ତାଙ୍କ ହାତକୁ ଗଲା, ଶାହାଙ୍କ ହାତକୁ। ଯେତେବେଳେ ଚାହିଁବେ ଝିଙ୍କିବେ, ଝିଙ୍କିବେ। ହେଲା କି ନାହିଁ? ଆପଣ ଭାବୁଛନ୍ତି ତ? ଇଏ ତ କହିପାରିଥାନ୍ତେ। ଆପଣ ବିଜୁ ଜନତା ଦଳର କିଛି ରିଆକ୍ସନ ଦେଖିଛନ୍ତି କି? ରେସ୍ପନ୍ସ ଦେଖିଛନ୍ତି କି? କାଉଣ୍ଟର ଆଟାକ୍ କିଛି ଦେଖିଛନ୍ତି କି? କହିପାରିଥାନ୍ତେ ରେ, ଗୋଟିଏ ତ ନାହିଁ, ତିନି ତିନିଟା ରିପୋର୍ଟ ଫାଇଲଟା ଥିବ, ଗୋଟେ ସିନା ଯାଇଛି, ଆଉ ଦିଟାକୁ ଆଣିକି ତମେ କହୁନ, ନାଟକ କାହିଁ କରୁଛ? କିଛି ନାହିଁ।
ଅର୍ଥାତ୍ ଗ୍ରହଣ କରି ନେଉଛନ୍ତି ଯେ ଆମେ ହେଲୁ ଫାଇଲ ଚୋର। ଗୋଟେ ନେତା 24 ବର୍ଷ ଭିତରେ ଏଇ ଫାଇଲ ଚୋରି ଅଛି ନା ନାହିଁ? 24 ବର୍ଷ ଧରିକି କ'ଣଟା ନେଇକି ଯିବ? ତମେ ତ ବହୁତ ଏତେ କଥା ଅଛି ଯେ ଯେତେ ସବୁ ଏମାନେ କରୁଛନ୍ତି, କରିଛନ୍ତି ବା ଆଶା ଭରସା ତୁଟେଇ ସାରିଲେଣି ମୋହନ ସରକାର, କିନ୍ତୁ ପୁଣି ଯେତେବେଳେ ସିଆଡ଼ିକି ଅନେଇବେ ଲୋକ, ଇଏ ତ ଆହୁରି ସାଂଘାତିକ। ଠିକ ଅଛି ନା? କିନ୍ତୁ କାହିଁକି ଯଦି ଚାମେଲି ଓଝା ବ୍ୟାପାରରେ ରିଆକ୍ଟ କରିବା ପାଇଁ ନବୀନ ବାବୁଙ୍କୁ 3 ଦିନ ସମୟ ନେଉଛନ୍ତି ସିଏ, ଆପଣ ଭାବନ୍ତୁ, କୌଣସି ସିଚୁଏସନକୁ ରିଆକ୍ଟ କରିବା ପାଇଁ ବା ତାକୁ ନେଇକରି ଗୋଟେ ଇସ୍ୟୁ ବନେଇବା ପାଇଁ ବିଜୁ ଜନତା ଦଳ ସମର୍ଥ ନୁହେଁ, ଅପାରଗ। କାହିଁକି? ଏକଥା ସତ, ମୁଁ ଆଜ୍ଞା ଅନେକ ଥର କହିଛି, ନବୀନ ବାବୁ ହ୍ୟୁଜଲି ପପୁଲାର, ଲୋକଙ୍କ ପାଖରେ ତାଙ୍କର ପ୍ରିୟତା ଯଥେଷ୍ଟ ଅଧିକ, ସେ ଲୋକପ୍ରିୟ, ଏଥିରେ ମୋର ତିଳେ ବି ସନ୍ଦେହ ନାହିଁ ଆଜ୍ଞା। କିନ୍ତୁ ଲୋକପ୍ରିୟତାକୁ କେମିତି ଆପଣ ଭୋଟରେ କନଭର୍ଟ କରିବେ? କେମିତି କରିବେ? 24 ବର୍ଷ ବନାମ 24 ମାସ। ମନେ ରଖିଥାନ୍ତୁ, ଏଇ ଯେଉଁ 24 ମାସ କଥା ନା, ଏଇ ଭାରତୀୟ ଜନତା ପାର୍ଟି, ଏ ସରକାର କିଛି କରୁନାହାନ୍ତି, ସରକାରଙ୍କ ପ୍ରତି ଲୋକଙ୍କର ଅସନ୍ତୋଷ ଅଛି, କ୍ଷୋଭ ଅଛି, ସବୁ ଅଛି। କିନ୍ତୁ ଇଏ ଗୋଟେ କ୍ୟାଡର ବେସ୍ଡ ପାର୍ଟି। ଯେତେବେଳେ ଟିକିଏ ସଂଗଠିତ ହେଇଯିବେ ନା ଇଏ, ଆପଣ ଦେଖିବେ ସରକାର ବଦନାମ ହେଲେ ମଧ୍ୟ ଇଏ ପୁରା ଅନ୍ୟ କଥା ନେଇକରି ଚାଲିଯିବେ ଲୋକଙ୍କ ପାଖକୁ। କିନ୍ତୁ ବିଜୁ ଜନତା ଦଳର କ'ଣ ହେଲା ଆପଣ ଭାବନ୍ତୁ ଭାଇମାନେ, ଆପଣ ଥରେ ଥରେ ୟାକୁ ଟିକେ ଟିକେ ତର୍ଜମା କରିବା ବୁଝ। 2009, 14, 19, 24, ଚାରି ଚାରିଟା ନିର୍ବାଚନ ବିଜୁ ଜନତା ଦଳ ପାଇଁ ଲଢୁଥିଲା କିଏ? ଶଙ୍ଖ ଚିହ୍ନ ଥିଲା, କିନ୍ତୁ ବିଜୁ ଜନତା ଦଳ ପାଇଁ ଲଢୁଥିଲା କିଏ? ଅଫିସର ମାନେ ଲଢୁଥିଲେ। ଅର୍ଥାତ୍ ଏଙ୍କ ଯୋଉ ମେସିନଟା ଥିଲା, ବିଜୁ ଜନତା ଦଳର ମେସିନଟା ଥିଲା ଅଫିସର ଡ୍ରିଭେନ୍ ମେସିନ୍, ଅର୍ଥାତ୍ ଅଫିସର ମାନେ ଚଲେଇବେ, ସେଇମାନେ କାହାକୁ ଧମକ ଦେବେ, ସେ ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଏ ଯେମିତି ଏକ ତହସିଲଦାର ଯେମିତି ସେ ଯୋଉ ରବି ଆଚାର୍ଯ୍ୟ, ସେ ସବୁ ଚାରିଆଡ଼େ ସେ ଇନ୍ସପେକ୍ଟରଟା କାହାକୁ ଆଣିକି ବସେଇଦେବ, ଯିଏ ବିରୋଧ କରୁଥିବ ବସେଇଦେବ, କହିବ ଦି ଦଣ୍ଡା ଦେବି, କେସ୍ ଭର୍ତ୍ତି କରିଦେବି। ତେଣୁ ଅଫିସର ମାନେ ହିଁ ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା କରୁଥିଲେ। ଏମାନେ ନିଜସ୍ୱ କେବେ କରିନାହାନ୍ତି। ସେଇ ଟଙ୍କା ଯିବ କୋଉଠୁ, କେମିତି ଯିବ, ଅଫିସରଙ୍କ ଦ୍ୱାରା ବଣ୍ଟା ହେବ। ଆଉ ଯେଉଁମାନେ ରହିଲେ, ସେ ବବି କୁହନ୍ତୁ, କବି କୁହନ୍ତୁ, ଛବି କୁହନ୍ତୁ, ତାଙ୍କୁ ଲୋକେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ଏଥର ଯୋଉ ଯିବେ ନିର୍ବାଚନ 2029, ନବୀନ ବାବୁଙ୍କ ମନରେ ଗୋଟିଏ ଅଛି ଯେ ବିଜୁ ବାବୁ 82 ବର୍ଷ ବଞ୍ଚିଥିଲେ, ମନେ ରଖିଥାନ୍ତୁ, ଏଙ୍କର 79 ବର୍ଷ ହେଲା, ମୁଁ ଆଉ 3 ବର୍ଷ ଯଦି ଅଧିକ ବଞ୍ଚିଯିବି, ତାହେଲେ ମୋ ଲୋକପ୍ରିୟତାକୁ ନେଇକରି ମୁଁ ପୁଣି ପ୍ରତ୍ୟାବର୍ତ୍ତନ କରିପାରିବି, ମନ ଭିତରେ ଏଇଟା ଅଛି। ସିଏ ଦୁସରା କଥା, ଭାବନା ଭାବନା ଜାଗାରେ ଥାଉ। ମୁଁ କହିଛି ନା, ଏତେ ସ୍ୱପ୍ନକୁ ରାତି କାହିଁ? ଏପର୍ଯ୍ୟନ୍ତ ନିଜର ଗୋଟେ ନେଟୱାର୍କ ତିଆରି ହେଇନାହିଁ। ଯଦି ନେଟୱାର୍କ ଥାନ୍ତା, ତାହେଲେ ସରକାରଙ୍କୁ ପ୍ରତ୍ୟେକ ଇସ୍ୟୁରେ ଘେରି ସାରନ୍ତେଣି, ରାସ୍ତା ଉଠୁଥାନ୍ତା, ପଡୁଥାନ୍ତା। ନବୀନ ବାବୁ ନିଷ୍ପତ୍ତି ନେବାରେ ଅସମର୍ଥ। ସେ ପଲିଟିକାଲ ନିଷ୍ପତ୍ତି ନେଇପାରୁଥିଲେ ଆଗରୁ, କ୍ଷମତା ଥିଲେ ସବୁ ନେଇପାରେ। ମୁଁ ଭାବୁଛି ବୋଧେ ଆପଣମାନେ ଭାଇ ନେଇଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କ୍ଷମତା ଚାଲିଯିବା ପରେ ଦେଖନ୍ତୁ, ଗୋଟିଏ ଉଦାହରଣ ଦେଲି, ଅନେକ ଉଦାହରଣ ଦେଲି। 10 ତାରିଖରୁ ଆଜି ହେଲା 16 ତାରିଖ, 24 ବର୍ଷ ବନାମ 24 ମାସ। ଆଉ କିଛି ଦିନ ପରେ ବର୍ଷା ଆସିବ। କାହିଁ ରାସ୍ତାରେ କାହିଁ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ? ତେଣୁ ଏଇଟା ହିଁ ହେଉଛି ସବୁଠାରୁ ବଡ଼ ଆଡଭାଣ୍ଟେଜ ଭାରତୀୟ ଜନତା ପାର୍ଟିକୁ। ତେଣୁ ଯେଉଁ 24 ବର୍ଷ ବନାମ 24 ମାସ, ଇଏ ସ୍ଲୋଗାନଟା କାନକୁ ଭଲ ଶୁଭୁଛି, କିନ୍ତୁ ମୁଁ କହିଛି ନା, ଏତେ ଆଳିଆ ନେଇକି ଅଛି ବିଜୁ ଜନତା ଦଳ। ଏକ ତ ଦ୍ୱିତୀୟ ସ୍ଥାନ, ଜଣେ ବନ୍ଧୁ ମୋତେ କହୁଥିଲେ ବିଜୁ ଜନତା ଦଳର ଯେ ନବୀନ ବାବୁ ନିଜେ ପ୍ରଚାରକୁ ଯିବେ, ସବୁଆଡ଼େ ବୁଲିବେ, ନିଜେ ଯିବେ ସବୁଆଡ଼ିକି, 30ଟା ଜିଲ୍ଲା ନିଜେ ବୁଲିବେ। ନୂଆପଡ଼ାରେ ତ ଆମେ ଦେଖିଲୁ ନା, ଥାର୍ଡ ତାର କାରଣ ହେଉଛି ନେଟୱାର୍କ ନାହିଁ। ସବୁ ଅଫିସର ବ୍ୟବସ୍ଥାରେ ଚାଲିଥିଲା। ଯୋଉଠି ଯୋଉଠି ଯାଉଥିଲେ ପାଣ୍ଡିଆନ ବାବୁ, ସେଠି ଅଫିସର ମାନେ ସବୁ ବ୍ୟବସ୍ଥା କରିଦେଉଥିଲେ। ଇଏ ଦଳର ନେତାମାନେ ସେଇ ଅଫିସରମାନଙ୍କ ଉପରେ ଅଧିକ ନିର୍ଭର କରିଯାଇଥିଲେ। ଏବେ ଯେତେବେଳେ କହିଲେ କାନ୍ଧରେ ଜୁଆଳି ପଡ଼ିଲେ ହଳ ଶିଖିବେ, ତା ମଧ୍ୟ ହେଇପାରୁନି। 2 ବର୍ଷ ପାରେଇଗଲା, 24 ମାସ ଇଏ ବର୍ବାଦ କରିଛନ୍ତି ବିଜୁ ଜନତା ଦଳ। ଏବେ ମୋତେ କୁହନ୍ତୁ ଯେ ଏଇ ଯେଉଁ ଦଳ, ମୁଖ୍ୟ ବିରୋଧୀ ଦଳ, ଆପଣ ଏହି ଦଳଠୁ ଆଶା କରୁଛନ୍ତି କି କିଛି ଯେ ବହୁତ ବଡ଼ ରାଜନୈତିକ ଚମତ୍କାରିତା ଗୋଟେ ଆସିବ ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ସମର୍ଥ ବିରୋଧ କରିପାରିବ ଏମିତି ଏକ ଦଳ ବିଜୁ ଜନତା ଦଳ କି? ଏ ସମ୍ପର୍କରେ ଆପଣ ମତାମତ ରଖିବେ। କିନ୍ତୁ ମୁଁ ଯେତିକି କହିଛି ନା, ଚ୍ୟାଲେଞ୍ଜକୁ ସାମ୍ନା କରିବାର ସାମର୍ଥ୍ୟ ଅଛି ଏଇ ଦଳର, ନା ଯେଉଁ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବା ପାଇଁ ୟାର କୌଣସି ସ୍ପଷ୍ଟ ରଣନୀତି ଅଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଦିଗହରା। ମାନେ ଆପଣ କହିପାରେ ନେତା ଅଛନ୍ତି, କିନ୍ତୁ ନେତୃତ୍ୱ ବିହୀନ ଏଇ ଦଳଟି ଆଗକୁ ଅଧିକ ସମସ୍ୟାରେ ପଡ଼ିବ। ମୁଁ ଆଜି ଗୋଟେ ପଞ୍ଜାବ କଥା କହିଲି, କେମିତି କ'ଣ କେତେବେଳେ ଘଟିବ ଜାଣିପାରୁନାହାନ୍ତି। ଯେଉଁ ଯେତିକି ଅଛନ୍ତି, 42 ଜଣ ଅଛନ୍ତି, ସେ 42 ଜଣଙ୍କର ସବୁ ଏକାଠି ରହିପାରିବେ କି ନାହିଁ, ମୋର କାହିଁକି ଘୋରତର ସନ୍ଦେହ ଅଛି। ଆପଣମାନେ ଏ ସମ୍ପର୍କରେ ମତାମତ ଦେବେ ଏବଂ ପଞ୍ଜାବ କଥାଟିକୁ ମଧ୍ୟ ବିଚାରକୁ ନେବେ। ଦେଖୁଛନ୍ତି କେମିତି ତ୍ୱରିତ ଢଙ୍ଗରେ ରାଜନୀତି ବଦଳୁଛି, ଚିତ୍ର ବଦଳୁଛି। ଓଡ଼ିଶାର ରାଜନୈତିକ ଚିତ୍ର ମଧ୍ୟ ଦ୍ରୁତ ବଦଳିବ ବୋଲି ମୋର କାହିଁକି ଗୋଟିଏ ସନ୍ଦେହ ହେଉଛି। ଏ ଧରଣର କାହିଁକି ହେବ ବଡ଼ ଧରଣର ପରିବର୍ତ୍ତନ ମୁଁ କାହିଁକି ଦେଖିପାରୁଛି? ଆପଣମାନେ ତର୍ଜମା କରିବେ, ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।